ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ସହିତ ଆଜି ହେଉଛି ମହାବୀର ହନୁମାନଙ୍କ ଜୟନ୍ତୀ। ଆପଣ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ଆମର 1 ନମ୍ବର ହାଟ ପାଖରେ ସ୍ଥିତ ଥିବା 108 ହନୁମାନ ମନ୍ଦିରଠାରେ। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଆଜି ହନୁମାନ ଜୟନ୍ତୀକୁ ନେଇକରି ଭକ୍ତଙ୍କର ମାନେ ମାହୋଲ ଏକଦମ ଗରମ ଅଛି। ସମସ୍ତେ ହନୁମାନ ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଇଏ ହେଉଛି 108 ହନୁମାନ ମନ୍ଦିର, ଯେଉଁଟାକି ଭକ୍ତଙ୍କର ଭିଡ଼ ସହିତ ଏଇଟା ହନୁମାନ ଚାଳିଶା 108 ବାର ପାଠ କରାହେଉଛି। ଆଉ କେବଳ ଯେ ଭକ୍ତ ଆସୁଛନ୍ତି ସେୟା ନୁହେଁ, ବହୁତ ପ୍ରକାରର ଲୋକ ଆସିକିରି ହନୁମାନଙ୍କୁ ପୂଜା କରିବା ପାଇଁ ଆସୁଛନ୍ତି, ହନୁମାନ ଚାଳିଶା ପାଠ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଏକଦମ ସରଗରମ ହେଇକି ଅଛି, କାହିଁକିନା କଣ୍ଟିନ୍ୟୁ ହନୁମାନ ଚାଳିଶା ପାଠ କରାହେଉଛି। ତା ସହିତ ବଜରଙ୍ଗବାଲି ହେଉଛନ୍ତି ସଙ୍କଟ ମୋଚନ, ସେ ସର୍ବ ସଙ୍କଟରୁ ମୁକ୍ତ କରିବା ପାଇଁ ହିଁ ଭକ୍ତମାନେ ତାଙ୍କ ଦୁଆରକୁ ଆସିଥାନ୍ତି ଯେ ସବୁ ସଙ୍କଟରୁ କେମିତି ବଜରଙ୍ଗବାଲି ଆମକୁ ରକ୍ଷା କରିବେ, କାହିଁକିନା ସିଏ ହେଉଛନ୍ତି ରକ୍ଷା ପୁରୁଷ, ସେ ସର୍ବ ସଙ୍କଟରୁ ଉଦ୍ଧାର କରନ୍ତି। ତା ସହିତ ତାଙ୍କ ପାଖରେ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏକି ହନୁମାନଙ୍କର ହିଁ ଯଦି ଆମେ ତାଙ୍କର ପ୍ରଭୁ ହେଉଛନ୍ତି ଶ୍ରୀରାମ, ତାଙ୍କର ମଧ୍ୟ ଏଇ ଜାଗାରେ ମନ୍ଦିର ଅଛି, କାରଣ ଇଏ ହେଉଛି ରାମ ମନ୍ଦିର, ତା ସହିତ 108 ହନୁମାନ ମନ୍ଦିର। କିନ୍ତୁ ଦେଖିବାକୁ ଗଲେ ଭକ୍ତଙ୍କ ମନରେ ବହୁତ ଉତ୍କଣ୍ଠା ଅଛି, କାହିଁକିନା ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ବିଷୁବ ସଂକ୍ରାନ୍ତି, ଆଜି ହେଉଛି ମହାବୀର ଜୟନ୍ତୀ, ହନୁମାନଙ୍କର ଆଜି ଜୟନ୍ତୀ, ହନୁମାନଙ୍କ ଜନ୍ମଦିନ। କାହିଁକିନା ସବୁ ଯେତକ ହନୁମାନ ଭକ୍ତ ଅଛନ୍ତି ସମସ୍ତେ ଆଜି ବହୁତ ଖୁସିରେ ଆସିଛନ୍ତି ହନୁମାନଙ୍କ ଦର୍ଶନ କରିବା ପାଇଁ। ତାଙ୍କର ଯେଉଁ ସଙ୍କଟ ତାଙ୍କ ପରିବାର ସହିତ ରହିଛି, ତାଙ୍କର ନିଜ ଜୀବନରେ ଯେଉଁ ପ୍ରକାର ସଙ୍କଟ ଲାଗି ରହିଛି, ସଙ୍କଟ ମୋଚନ ପାଖକୁ ଆସିକି ସେ ସଙ୍କଟ ଦୂର କରିବା ପାଇଁ ସେ ଆଜି ପ୍ରଭୁଙ୍କ ପାଖରେ ଏହା ମାଗୁଛନ୍ତି। କାହିଁକିନା କିଏ ଦୀପ ଜାଳୁଛି, କିଏ ଫଳ ଧରିକି ଆସୁଛନ୍ତି, କିଏ ପୁଷ୍ପ ଦେଉଛନ୍ତି, ସମସ୍ତେ କିଛି କେବେ ଖାଲି ହାତରେ ଆସୁନାହାନ୍ତି। ଆଉ ବହୁତ ସାରା ଭକ୍ତ ଅଛନ୍ତି ଯେ ଖାଲି ହାତରେ ମଧ୍ୟ ଆସିକିରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ଗହଳି ଦେଖିବାକୁ ମିଳୁଛି, ଭକ୍ତଙ୍କ ମନରେ ଗୋଟେ ସୁନ୍ଦର ଉତ୍କଣ୍ଠା ହେଇଛି, କାହିଁକିନା ଆଜି ହେଉଛି ହନୁମାନ ଜୟନ୍ତୀ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ହନୁମାନ ଜୟନ୍ତୀକୁ ନେଇକିରି ଆମ ଓଡ଼ିଆ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବହୁତ ପ୍ରକାର ମାନ୍ୟତା ଅଛି। କାହିଁକିନା ଏଦିନ ହନୁମାନ ଜନ୍ମ ହେଇଥିଲେ, କାହିଁକିନା ହନୁମାନ ହେଉଛନ୍ତି ଆମର ହିନ୍ଦୁ ଶାସ୍ତ୍ରର ଜଣେ ବହୁତ ଭଲରେ ଅଛନ୍ତି, କାହିଁକିନା ତାଙ୍କୁ ମାନିବା ଦ୍ୱାରା ଆମର ଗୋଟେ ଯେଉଁ ପ୍ରକାର ସଙ୍କଟ ଆମ ଚାରିପଟେ ହେଇଥାଏ, ସେ ଭୂତ ଯେଉଁ କୁହନ୍ତି ନା, ଭୂତମାନଙ୍କଠୁ ରକ୍ଷା କରନ୍ତି, ଦୁଷ୍ଟ ଶକ୍ତିଙ୍କ ଠାରୁ ଆମକୁ ରକ୍ଷା କରନ୍ତି। ତା ସହିତ ଗୋଟେ ମାନ୍ୟତା ହେଉଛି ଆମ ଘରେ ତାଙ୍କୁ ଯଦି ପୂଜା କରୁନା, ଆମ ଘରକୁ କୌଣସି ପ୍ରକାର ବିପତ୍ତି ଆସିନଥାଏ। ଏପରି ଭାବରେ ଆମେ ସଙ୍କଟ ମୋଚନକୁ ପୂଜା କରିଥାଉ। କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଦେଖୁଛନ୍ତି ଭକ୍ତମାନଙ୍କ କେମିତି ଆଗମନ ହେଉଛି, କିଭଳି ହେଉଛି, ସବୁ ପ୍ରକାର ସୁବିଧା ଆରେଞ୍ଜମେଣ୍ଟ ହେଇଛି ମାନେ ଆମର କମିଟି ତରଫରୁ, ଏବଂ ପ୍ରସାଦ ବି ସେବନ ହେବାର ବନ୍ଦୋବସ୍ତ ରହିଛି। ଆଉ ତେଣୁ ଆମେ ଚାହୁଁଛୁ ଭକ୍ତମାନେ କେମିତି ଆଗମନ ହେଉ, କେମିତି ଆଗକୁ ଆହୁରି ଏଠି ୟୁନିଟ୍ ଯେଉଁ ରାମ ମନ୍ଦିର ଅଲରେଡ଼ି 58 ହେଇଗଲାଣି। ଆଉ ତେଣୁ ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଉଛି, ଲୋକ ଭକ୍ତମାନେ ଯେମିତି ଆରାମରେ ପାଇପାରିବେ, ସେଇଟା ହେଉଛି ଆମର ଇଏ ଇଚ୍ଛା।
ବହୁତ ଭଲ ଲାଗୁଛି ଯେ ଗୋଟେ 108 ମାନେ ପୁରା ହନୁମାନ ଚାଳିଶା ପାଠ କରାଯାଉଛି, ଯେଉଁଟାକି ଆମର ପୁରା ଗୋଟେ ବାୟୁମଣ୍ଡଳକୁ ଗୋଟେ ସୁନ୍ଦର ପଜିଟିଭ ଭାଇବ୍ ଦଉଛି।
ଡେଫିନେଟଲି ବାୟୁମଣ୍ଡଳକୁ ବର୍ତ୍ତମାନ ଯେଉଁ ମାନେ ବାୟୁମଣ୍ଡଳ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଇଛି, ତେଣୁ ଏଇଟା ଭଗବାନଙ୍କର ପାଠ କଲେ ନିଶ୍ଚୟ ବାୟୁମଣ୍ଡଳ ହେଉଛି ଦୂଷିତ ହେଉଛି, ସେଇଟା ହେଉଛି ଆମେ ତା ଦେହରୁ ରକ୍ଷା ପାଇପାରିବା। ତେଣୁ ସେଇଟା ହେଉଛି ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ।
ଆପଣ ଶୁଣୁଥିଲେ ଭକ୍ତ ଯେଉଁ ପ୍ରକାର କହିଲେ, ଯେଉଁ ପ୍ରକାର ପାଠ କରାଯାଉଛି, ହନୁମାନ ଚାଳିଶା ପାଠ ହେଉଛି। ହନୁମାନ ଚାଳିଶା ପାଠର ଗୋଟେ ପ୍ରକାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ କହିଲେ ଯେ ଏଇ ପାଠ କରିବା ଦ୍ୱାରା ତାଙ୍କ ଯେଉଁ ପ୍ରକାର ବାୟୁମଣ୍ଡଳ, ଯେଉଁ ପ୍ରକାର ଦୁଷ୍ଟ ଶକ୍ତିମାନଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆମ ସଂସାରରେ ଯେଉଁ ପ୍ରକାର ଦୁଷ୍ଟ ଶକ୍ତିଙ୍କ ପ୍ରାଦୁର୍ଭାବ ବଢ଼ୁଛି, ସେ ଦୁଷ୍ଟ ଶକ୍ତିକୁ ନାଶ କରିବା ପାଇଁ, ଦୁଷ୍ଟ ଶକ୍ତି ଠାରୁ ଆମକୁ ରକ୍ଷା କରିବା ପାଇଁ ମହାବୀର ବଜରଙ୍ଗବାଲି ହିଁ ଉଭା ହେବେ, ଆମକୁ ସବୁ ସଙ୍କଟରୁ ଉଦ୍ଧାର କରିବେ। ଏବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କ'ଣ କହିବେ, ଆଜି ହେଉଛି ହନୁମାନଙ୍କ ଜୟନ୍ତୀ,
ବହୁତ ବଡ଼ ଦିନ ହନୁମାନ ଜୟନ୍ତୀ, ବହୁତ ବଡ଼, ବହୁତ ଲୋକ ଆସିଛନ୍ତି, ସମାଗମ ବଡ଼ ଭଲ ଭାବରେ ହେଇଛି ଆଉ ବହୁତ ଖୁସି ଲାଗୁଛି ଆଜି। ମାନେ ବହୁତ ଲୋକଙ୍କୁ ଦେଖି, ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୁଁ ଆସିଛି ଲିଙ୍ଗରାଜ ମନ୍ଦିରରୁ। ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି।
ଓଡ଼ିଆ ନବବର୍ଷର ବି ଆରମ୍ଭ ଆଜି। ତେଣୁ ଆମେମାନେ ହନୁମାନଙ୍କୁ ପୂଜା କରିକିରି ବର୍ଷ ଆରମ୍ଭ କେମିତି ଭଲରେ କଟିବ, ପୃଥିବୀରେ ସମସ୍ତେ ଶାନ୍ତିରେ ରହିବେ, ସେଇ କଥା ହିଁ ଚିନ୍ତା କରିବା।
କୁହନ୍ତି ହନୁମାନ ହେଉଛନ୍ତି ସଙ୍କଟ ମୋଚନ।
ସଙ୍କଟ ମୋଚନ, ଯାହା ସବୁ ପ୍ରାଣୀମାନଙ୍କର ଦୁଃଖ କଷ୍ଟ ଅଛି ସେ ସବୁ ହରିବେ, ସେ ସବୁ ଦୁଃଖ କଷ୍ଟ ଦୂର କରିବେ। ତେଣୁ ସେଇଥିଲାଗି ଭକ୍ତମାନେ ମନ ଧ୍ୟାନ ଦେଇ ତାଙ୍କୁ ପୂଜା କରୁଛନ୍ତି। ହଉ, ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଭକ୍ତ କେତେ ଖୁସିରେ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ହନୁମାନଙ୍କୁ ନେଇକିରି ଆମ ହିନ୍ଦୁ ଶାସ୍ତ୍ରର ବହୁତ ମାନ୍ୟତା ଅଛି। ସାର୍, କ'ଣ କହିବେ, ଆଜି ହେଉଛି ମହାବୀରଙ୍କ ଜୟନ୍ତୀ, ହନୁମାନ ଜୟନ୍ତୀ।
ପରିବେଶ ଅଛି, ସମସ୍ତେ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ଅଛନ୍ତି। ସମସ୍ତେ ସବୁ ସୁଖ ଶାନ୍ତି ସବୁ ଭଗବାନ ହନୁମାନ ଯେଉଁକି ପ୍ରକୃତରେ ଅମର ସେ ପାଇଥିଲେ, ଅମର ବର ପାଇଥିଲେ, କଳିଯୁଗର ଆରାଧ୍ୟ ଦେବତା କହିବାକୁ ଗଲେ ସେ ହେଉଛନ୍ତି ମହାବୀର ହନୁମାନ। ସୋ ତାଙ୍କର ସେତିକି ଆଶୀର୍ବାଦ ରହୁ, ଭଗବାନଙ୍କ ଆଗରେ।
ସଙ୍କଟ ମୋଚନ ତାଙ୍କ ନାମ ଥାଏ, ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ।
ଡେଫିନେଟଲି ସଙ୍କଟ ମୋଚନ ସେଥିପାଇଁ ହିଁ କୁହାଯାଏ, because of ସେ ସବୁ ମାନେ ଇଏରେ ଅଛନ୍ତି, ସତ୍ୟ ଦ୍ୱିତୀୟ କଳି, ଇଭିନ୍ ଆମ ଇଏ କଳିଯୁଗରେ ବି ସଙ୍କଟ ମୋଚନ ହେଇକିରି ଅଛନ୍ତି, ଅମର ହିଁ ସେ। ଯେଉଁଥିରେ ରାମଙ୍କର ମେନ୍ ଇଏ ହେଉଛନ୍ତି, ଭକ୍ତ ହେଉଛନ୍ତି ସେ ହନୁମାନ। ତାଙ୍କୁ ସେ ହିଁ ଆମେ ତାଙ୍କୁ ହିଁ ଆରାଧନା କଲେ ହିଁ ସଙ୍କଟରୁ ମୁକ୍ତ ପାଇବା। ତ ସେ ହିଁ ପ୍ରକୃତର ଇଏ। ଆଜି ପବିତ୍ର ହନୁମାନ ଜୟନ୍ତୀରେ ତାଙ୍କୁ ସଶସ୍ତ୍ର ନମସ୍କାର।
ଆପଣ ଶୁଣୁଥିଲେ ଯେ କହିଲେ ଯେ ହନୁମାନ ହେଉଛନ୍ତି ସଙ୍କଟ ମୋଚନ, ତାଙ୍କ ଧ୍ୟାନ କରିବା ଦ୍ୱାରା ଆମର ଶ୍ରୀରାମଙ୍କ ପାଖରେ ମଧ୍ୟ ଆମେ ପହଞ୍ଚି ଥାଉ। ତା ସହିତ ସେ ଆମକୁ ଯେଉଁ ସଙ୍କଟ ମୋଚନ ନାଁ ଧରିଛନ୍ତି, ସର୍ବ ସଙ୍କଟରୁ ଉଦ୍ଧାର କରିବା ପାଇଁ ତାଙ୍କ ନାଁ ହେଉଛି ସଙ୍କଟ ମୋଚନ। ବହୁତ ସୁନ୍ଦର ବାତାବରଣ ଦେଉଛି, କାହିଁକିନା ଯେଉଁ ପ୍ରକାର ଦୁଷ୍ଟ ଶକ୍ତିଙ୍କ ପ୍ରାଦୁର୍ଭାବ ହେଉଛି, ବହୁତ ରୋଗ ଆପଣ ଦେଖିବେ ଯଦି ୟା ପୂର୍ବରୁ ଯେଉଁ ପ୍ରକାର କରୋନା ମହାମାରୀ ଆସିଥିଲା, ସେ ଯେଉଁ ପ୍ରକାର ଭାବରେ ଏତେ ଲୋକଙ୍କୁ ନାଶ କରିଥିଲା, ସେଇ ଦାଉରୁ ଯଦି ସେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରାହେଉଛି ଯେ ସେଇ ପ୍ରକାର ମହାମାରୀ ନ ଆସନ୍ତୁ, ପୃଥିବୀରେ ସବୁ ପ୍ରକାର ଶାନ୍ତି ସୁଖ ଶାନ୍ତିରେ ଆମ ଜୀବନ ଯାଉ। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ଠାକୁର ଆମର ସଙ୍କଟ ମୋଚନଙ୍କ ଜନ୍ମଦିନ, ଆଉ ଆପଣ ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି ଆସି। ବହୁତ ସୁନ୍ଦର ଦର୍ଶନ ହେଲା ଠାକୁରଙ୍କର, ବହୁତ ଭଲ ଲାଗୁଛି। ଆଉ ବହୁତ କିଛି ସେମିତି ତ କିଛି କହିହବନି, ବହୁତ କିଛି। ମୁଁ ବହୁତ ମାନେ ହନୁମାନ ଠାକୁରଙ୍କୁ ବହୁତ ମାନେ।
ଆଜି କେତେବେଳଠୁ ଆସିଛନ୍ତି?
ମୁଁ ଆସିଲିଣି 9:30ରୁ ଆସିଲିଣି।
ଭଲ ଭାବରେ ଦର୍ଶନ ହେଇଗଲା?
ହଁ ଆଜ୍ଞା, ବହୁତ ସୁନ୍ଦର ଦର୍ଶନ ହେଲା।
ଆପଣ ଶୁଣିଲେ ଯେ ଠାକୁରଙ୍କ ଦର୍ଶନ କରିକି ଭକ୍ତ, କାହିଁକିନା ବହୁତ ସମୟରୁ ଆସିକିରି ଯେଉଁ ଲମ୍ବା ଲାଇନରେ ରହିକିରି ସଙ୍କଟ ମୋଚନ ତାଙ୍କ ଆରାଧ୍ୟ ଦେବତା ହନୁମାନଙ୍କ ଦର୍ଶନ କରିବା, କାହିଁକିନା ଆଉ ଗୋଟେ ମାନ୍ୟତା ରହୁଛି ଯେ ସଙ୍କଟ ମୋଚନଙ୍କୁ ଯଦି ଆମେ ଶାନ୍ତି କରିବା ତାହେଲେ ତାଙ୍କର ଯେଉଁ ମହାପ୍ରଭୁ ଅଛନ୍ତି ଶ୍ରୀରାମଚନ୍ଦ୍ର, ତାଙ୍କ ସାନ୍ନିଧ୍ୟ ମଧ୍ୟ ପାଇବା। ଏଇଟା କୋଉଠି ନା କୋଉଠି ଯେଉଁ କୁହନ୍ତି ନା ହନୁମାନ ଆଉ ଶ୍ରୀରାମଚନ୍ଦ୍ରଙ୍କର ଏକା ସାଙ୍ଗରେ ସାକ୍ଷାତ ପାଇବା ପାଇଁ ଆମର ଏଇ ଗୋଟେ ସୁନ୍ଦର ସମାରୋହ। କାହିଁକିନା ଭକ୍ତଙ୍କୁ ଯଦି ପୂଜିବା ତାହେଲେ ଆମେ ଭଗବାନଙ୍କୁ ମଧ୍ୟ ପାଇବା, ଭଗବାନଙ୍କୁ ପୂଜିଲେ ଭକ୍ତଙ୍କୁ ପାଇବା। ଏ ଗୋଟେ ଯୁଗଳ ମେଳି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ବାତାବରଣ ଦେଖାଉଛି, କାହିଁକିନା ହନୁମାନ ଯେଉଁ ସଙ୍କଟ ମୋଚନ ହେଇଛନ୍ତି, ସର୍ବ ସଙ୍କଟରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଏହା ହିଁ ଆମର ଫୋକସ ପ୍ଲସ ପରିବାର ତରଫରୁ କାମନା। କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।